ବନ୍ଦ ପାଳନ ବେଳେ ଅଖଚକ ଅଟକାଇ ପାରିବେ ନାହିଁ ଆନ୍ଦୋଳନକାରୀ। ଗତକାଲି କଡ଼ା ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି। କୋର୍ଟ କହିଛନ୍ତି ଯେ ଗାଡ଼ି ମୋଟରକୁ ଅଟକାଯାଇ ପାରିବ ନାହିଁ, ବସ୍ ଏବଂ ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ କରିହେବ ନାହିଁ। ଆନ୍ଦୋଳନକାରୀ ଜୋର ଜବରଦସ୍ତି ବନ୍ଦ କରିପାରିବେ ନାହିଁ ଦୋକାନ ବଜାର। ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିପାରିବେ। ନିର୍ଦ୍ଦେଶନାମାର ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସାଧାରଣ ଜୀବନଯାତ୍ରା ଯେଭଳି ଭାବରେ ପ୍ରଭାବିତ ନ ହୁଏ, ସେଥିପ୍ରତି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ସ୍ୱାଭାବିକ ଜୀବନଯାତ୍ରାକୁ ବ୍ୟାଘାତ ସୃଷ୍ଟି କଲା ଭଳି କିଛି କାର୍ଯ୍ୟ କରିବେ ନାହିଁ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ନିର୍ଦ୍ଦେଶ ଗତକାଲି ଦେଇଥିଲେ ଓଡ଼ିଶା ହାଇକୋର୍ଟ ଏବଂ ନିର୍ଦ୍ଦେଶ ରହିଥିଲା ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ, ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରାଯାଉ, କିନ୍ତୁ ଜୋର ଜବରଦସ୍ତି କରାଯାଇ ପାରିବନି। ଜୋର ଜବରଦସ୍ତି ଆନ୍ଦୋଳନକାରୀ ଗାଡ଼ି ମୋଟରକୁ ଅଟକାଇ ପାରିବେ ନାହିଁ, ଦୋକାନ ବଜାରକୁ ବନ୍ଦ କରିପାରିବେ ନାହିଁ, କେବଳ ନିବେଦନ ହିଁ କରିପାରିବେ। ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ସେଇ ମର୍ମରେ ମାନ୍ୟବର ସୁପ୍ରିମକୋର୍ଟ ନଭେମ୍ବର 1997 ମସିହାରେ ଗୋଟେ ଡିଷ୍ଟିଂସନ କରିଥିଲେ, ପିସଫୁଲ ଡେମନଷ୍ଟ୍ରେସନ କଣ ଏବଂ ବନ୍ଦ କଣ। ତା ଉପରେ ଗତକାଲି ମାନ୍ୟବର ହାଇକୋର୍ଟ ଏକ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗତକାଲି ହାଇକୋର୍ଟରେ ଆପଣଙ୍କର କଂଗ୍ରେସର କାର୍ଯ୍ୟକାରୀ ସଭାପତି ରଞ୍ଜୀବ ବିଶ୍ୱାଳ ମଧ୍ୟ, ଚିରଞ୍ଜୀବ ବିଶ୍ୱାଳ ସେଥିରେ ଆପିୟର କରିଥିଲେ ଏବଂ ସେ ମଧ୍ୟ କୋର୍ଟକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଡେମନଷ୍ଟ୍ରେସନ କରିବୁ, ବନ୍ଦ ନୁହେଁ। ଏବଂ ତାଙ୍କ କଥାକୁ ମାନ୍ୟବର ହାଇକୋର୍ଟ ରେକର୍ଡ କରିଛନ୍ତି ବା ସେଟା ପ୍ରୋସେସ ଅନୁସାରେ ରେକର୍ଡ ହେଇଛି। ସୋ ଆ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପ୍ରତିଶ୍ରୁତି ଏବଂ ସେ ଆଉ ଗୋଟେ ମଧ୍ୟ କଥା କହିଥିଲେ, କିଛି ମିସକ୍ରିଆଣ୍ଟସ ଅର୍ଥାତ୍ କିଛି ଅସାମାଜିକ ତତ୍ତ୍ୱ ଯଦି କଂଗ୍ରେସ ନାଁରେ ପ୍ରବେଶ କରି କୌଣସି ହିଂସାକାଣ୍ଡ ଘଟାନ୍ତି, ସେଥିପାଇଁ ଆମେ ଦାୟୀ ନୁହଁ। ମାନ୍ୟବର ହାଇକୋର୍ଟ ତତ୍କ୍ଷଣାତ୍ ଡିଜିପି ଏବଂ କମିଶନରେଟ ପୋଲିସକୁ ବା କମିଶନର ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ, ଯଦି କୌଣସି ଅସାମାଜିକ ତତ୍ତ୍ୱ ଏ ଆନ୍ଦୋଳନକାରୀ ଭାବରେ ପ୍ରବେଶ କରି କୌଣସି କ୍ଷତି କରନ୍ତି, ତାହେଲେ ଆପଣମାନେ ଦାୟୀ ରହିବେ। ତେଣୁ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ କରିବା ପାଇଁ, ସାଧାରଣ ଲୋକଙ୍କର ମୌଳିକ ଅଧିକାର କିଭଳି ଭାବରେ ହନନ ନ ହେବ ତାହା ଏନସିଓର କରିବା ଦାୟିତ୍ୱ ହେଉଛି ପୋଲିସର। ତେଣୁ ମୁଁ ଭାବୁଛି ଆଜି ସକାଳୁ ମୁଁ ଯାହା ଶୁଣିବାକୁ ପାଇଛି, କଂଗ୍ରେସର କର୍ମୀମାନେ ଚକୋଲେଟ ଦେଇ ଜନସାଧାରଣଙ୍କୁ ଅପିଲ କରୁଛନ୍ତି, ଆପଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରନ୍ତୁ।
ନିହାତି ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଚୌଧୁରୀ, ଗୋଟେ ନିଆରା ଦୃଶ୍ୟ ଏଥର ଦେଖିବାକୁ ମିଳିଛି। ହାଇକୋର୍ଟଙ୍କ ରାୟ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ହିଁ ବନ୍ଦ ପାଳନ କରାଯାଉଛି। ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ କର୍ମୀମାନେ, ନେତାମାନେ ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।